ନା, ଦେଖନ୍ତୁ, ସରକାର ଯେତେବେଳେ ଗୋଟେ ଶିକ୍ଷାନୀତିରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଶିକ୍ଷା ବ୍ୟବସ୍ଥାରେ ଗୋଟେ ଆମୂଳଚୂଳ ପ୍ରାଥମିକ ସ୍ତରରୁ ଯେଉଁ ପ୍ରି ସ୍କୁଲରୁ ଆରମ୍ଭ କରିକିରି ଆପଣଙ୍କର ଯେଉଁ ଶିକ୍ଷା ପର୍ଯ୍ୟନ୍ତ 5, 3, 3, 4 ପର୍ଯ୍ୟାୟରେ ସେ କରୁଛନ୍ତି, ଚାରୋଟି ପର୍ଯ୍ୟାୟରେ। ଏଇଟା ଯେହେତୁ 6 ବର୍ଷରୁ ସେ କ୍ଲାସ୍ଟା ଆରମ୍ଭ କରୁଛନ୍ତି, ମାନେ ପ୍ରାଥମିକ ଯେଉଁ ଶିକ୍ଷାଟା, ହଁ, ପ୍ରଥମ ଶ୍ରେଣୀରେ 6 ବର୍ଷ, ଆଗରୁ 5 ବର୍ଷ ଚାଲିଥିଲା। 5ରୁ 6 ବର୍ଷ ଭିତରେ ପିଲା ଆଡ଼ମିସନ୍ କରୁଥିଲେ। ଏଠି 6 ବର୍ଷ ସର୍ବନିମ୍ନ ଦରକାର। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଯେତେବେଳେ ସରକାର ମଧ୍ୟ ଚାକିରି ପାଇଁ ଯେତେବେଳେ ବୟସ ସୀମା ଧାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଏଇଟା ସେତେବେଳେ ପରିବର୍ତ୍ତନ କିଛି ସେଥିରେ ବି କରିବେ। ଆମେ ଯେତେବେଳେ ଆଗରୁ ପାଠ ପଢ଼ୁଥିଲେ ପିଲାଦିନେ, ଆମେ ସେତେବେଳେ ବଗିଚା କାମ କରୁଥିଲୁ। ଆମେ ସେତେବେଳେ ହସ୍ତଶିଳ୍ପ, ଆମକୁ ହସ୍ତକଳା, ହସ୍ତଚିତ୍ର ଆଉ ସବୁ କଣ୍ଢେଇ ଫଣ୍ଡେଇ ସବୁ କରାହେଉଥିଲା ଆଗରୁ ଥିଲା। ହଁ, ଚିତ୍ରାଙ୍କନ ଥିଲା, ସବୁ ଥିଲା, ଆଗରୁ ଥିଲା। କାହାର କେଉଁ ଦିଗରେ ରୁଚି ସେଟାକୁ ନେଇକରି ଯଦିଓ ବ୍ୟାପକ ଭାବରେ ଆଗରୁ ହେଉନଥିଲା, ଏବେ ଯେଉଁ ବ୍ୟବସ୍ଥା ହେଇଛି, ଆପଣଙ୍କର 3 ବର୍ଷରୁ ପିଲା ପାଠପଢ଼ା ଆରମ୍ଭ କରିବ। 3 ବର୍ଷରୁ ଅଙ୍ଗନବାଡ଼ି ଯେଉଁଟା ଆମର କୁହାଯାଉଛି, ସେଇଟା ଶିକ୍ଷା ବାଟିକା ତାକୁ ନାଁ ଦେଇଛନ୍ତି। 3 ବର୍ଷ, 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ସେ ସେଠି ବାଟିକାରେ ଶିକ୍ଷା, ପ୍ରାରମ୍ଭିକ ଶିକ୍ଷାଟାକୁ ସେ ସେଠି ପ୍ରି ସ୍କୁଲ ଯେଉଁଟା ଏଜୁକେସନ୍ ସେଟାକୁ ସେ କରିବ। ତାପରେ ଆପଣଙ୍କର ଦେଖନ୍ତୁ, 3 ବର୍ଷ ପୁଣି ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟେ ପର୍ଯ୍ୟାୟ। ତାପରେ ଚତୁର୍ଥ, ପଞ୍ଚମ, ଷଷ୍ଠ ଗୋଟେ ପର୍ଯ୍ୟାୟ, ବୁଝିପାରୁଛନ୍ତି ତ? ସପ୍ତମ, ଅଷ୍ଟମ, ହଁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ହଁ, ଚତୁର୍ଥ, ପଞ୍ଚମ, ଷଷ୍ଠ। ତାପରେ ଏଇ ଯେଉଁ ଦୁଇଟି ପର୍ଯ୍ୟାୟ ପ୍ରାଥମିକ, ଉଚ୍ଚ ପ୍ରାଥମିକରେ ଗଲା। ତାପରେ ସେ 4 ବର୍ଷ ସିଏ ପଢ଼ିବେ କ'ଣ? ନବମ, ଦଶମ, ଏକାଦଶ, ଦ୍ୱାଦଶ। ନବମ, ଦଶମ, ଏକାଦଶ, ଦ୍ୱାଦଶ ଯେଉଁ ଚତୁର୍ଥ ପର୍ଯ୍ୟାୟଟା, ଯେଉଁ 15 ବର୍ଷର ଶିକ୍ଷା ଖସଡ଼ା ଭିତରେ ସେଇ ଯେଉଁ 4 ବର୍ଷଟିରେ ପିଲାମାନଙ୍କୁ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା, ବିଭିନ୍ନ ପ୍ରଫେସନାଲ୍ ଏଜୁକେସନ୍ ଆଦି ଶିକ୍ଷା ଦିଆଯିବ। କାହାର କେଉଁ ଦିଗରେ ରୁଚି ଅଛି, କାରଣ ଆପଣ ଦ୍ୱାଦଶ ଶ୍ରେଣୀ ସରିଲା ପରେ ଆପଣ କେଉଁ ଗୋଟେ ଫିଲ୍ଡକୁ ଯିବେ, କେଉଁ ଗୋଟେ କାର୍ଯ୍ୟକ୍ଷେତ୍ର। ମନେକର ମୁଁ ଚିତ୍ରକଳାରେ ଯିବି, ମୁଁ ଇଞ୍ଜିନିୟରିଂରେ ଯିବି, ମୁଁ ଡାକ୍ତରରେ ଯିବି କି ମୁଁ କୃଷି କ୍ଷେତ୍ରକୁ, ବିଭିନ୍ନ ପର୍ଯ୍ୟାୟ ଯେଉଁ ଅଷ୍ଟମ, ସରି, ନବମ, ଦଶମ, ଏକାଦଶ, ଦ୍ୱାଦଶ ଯେଉଁ 4 ବର୍ଷ, ସେଇଥିରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷା, ଅନ୍ୟାନ୍ୟ ଶିକ୍ଷା ସବୁ ପ୍ରଫେସନାଲ୍ ଏଜୁକେସନ୍ସ ଦିଆଯିବ। ଯାହାର ଯେଉଁ ଦିଗରେ ରୁଚି ସେଇଟାକୁ ସେ ସମୟରେ ଡେଭଲପ୍ କରାଯିବ ବୋଲି ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ଅଛି। ଭଲ କଥା, କିଛି ଅସୁବିଧା ନାହିଁ। ଏଇଟା ଆମେ ପିଲାଦିନେ ମଧ୍ୟ ବଗିଚା କାମ କରୁଥିଲେ, ଇଏ କରୁଥିଲେ, ସେ କରୁଥିଲେ। ସେ ବ୍ୟବସ୍ଥା ବି ମୁଁ ଭାବୁଛି ପୁଣି ଧୀରେ ଧୀରେ ପୁରୁଣା ବ୍ୟବସ୍ଥାକୁ ଆମେ ଫେରୁଛେ। ହଁ, ପୁରୁଣା ବ୍ୟବସ୍ଥାରେ ଯଦିଓ ଅଷ୍ଟମ, ନବମ, ଦଶମ, ନବମ, ଦଶମ, ଏକାଦଶ, ଦ୍ୱାଦଶରେ ସେଭଳି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନଥିଲା। ଧନ୍ଦାମୂଳକ ଶିକ୍ଷା, ଇଏ ଶିକ୍ଷା କିଛି କିଛି ଶିଖା ହେଉଥିଲା, ସିଲେଇ ଶିଖା ହେଉଥିଲା ସେତେବେଳେ ଥିଲା, ଆମର କ୍ରାଫ୍ଟ ଥିଲା, ଅନ୍ୟାନ୍ୟ ଦିଗ ଥିଲା। ଏବେ କିନ୍ତୁ ବ୍ୟାପକ ଭାବରେ ସରକାର କରୁଛନ୍ତି। ଏଇଟାକୁ କଲେ ନିଶ୍ଚିତ ଭାବରେ ପିଲାର ଯେଉଁ ଦିଗରେ ରୁଚି ସେ ସେଇ ଦିଗରେ ଅଗ୍ରସର ହେବ ପରବର୍ତ୍ତୀ ପର୍ଯ୍ୟାୟରେ।